ଦିବ୍ୟାଙ୍ଗ ତୁଳସୀକୁ ସରକାରୀ ସହାୟତା କେବେ? ସରକାର ଆର୍ଥିକ ଅନଗ୍ରସର ପଛୁଆ ବର୍ଗ ତଥା ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ନିମନ୍ତେ ମାଳ ମାଳ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଅନେକ ସମୟରେ ଅନେକ ଯୋଗ୍ୟ ହିତାଧିକାରୀମାନେ ଜନକଲ୍ୟାଣକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳୁଛି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ତୁଳସୀ ଦେହୁରୀ। ଜଳେଶ୍ୱର ବ୍ଲକ ରାଇବଣିଆ ପଞ୍ଚାୟତର ନଟାବାଡ଼ ଗ୍ରାମର ପୀତାମ୍ବର ଦେହୁରୀଙ୍କ ଝିଅ ତୁଳସୀ ଦେହୁରୀ। ବୟସ ମାତ୍ର 15। ଜନ୍ମରୁ ତୁଳସୀ ମୂକ ଓ ବଧିର, ତା ସହିତ ମାନସିକ ଅନଗ୍ରସର। ନା ସେ କିଛି କହିପାରନ୍ତି ନା ଶୁଣିପାରନ୍ତି। 100% ଦିବ୍ୟାଙ୍ଗ ବୋଲି ସରକାର ପ୍ରମାଣପତ୍ର ଦେଇଛନ୍ତି। ଦିବ୍ୟାଙ୍ଗ ଭତ୍ତା ସହ ଅନ୍ୟାନ୍ୟ ସରକାରୀ ସହାୟତା ପାଇଁ ସେ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ମିଳୁଛି ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ। ବାପା ପୀତାମ୍ବର ଜଣେ ଭୂମିହୀନ ଦିନମଜୁରିଆ। ମୂଲ ଲାଗି ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷେ ଅସମ୍ଭବ। ତେଣୁ ତୁଳସୀଙ୍କୁ ଦିବ୍ୟାଙ୍ଗ ଭତ୍ତା ସହିତ ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ମୋ ନାଁ ପୀତାମ୍ବର ଦେହୁରୀ, ଘର ନଟାବାଡ଼, ପଞ୍ଚାୟତ ରାଇବଣିଆ, ବ୍ଲକ ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର।
କ'ଣ ସମସ୍ୟା ହେଇଛି?
ସମସ୍ୟା ମାନେ ଆମର ଏ ହ୍ୟାଣ୍ଡିକ୍ୟାପ୍ ଝିଅ ଜଣେ, ତାଙ୍କୁ ଜନ୍ମରୁ ତାଙ୍କର କାନ ବି ଶୁଭୁନି, କଥା ବି କହିପାରୁନି। ୟା ପାଇଁ ବହୁତ ହ୍ୟାଣ୍ଡିକ୍ୟାପ୍ କ୍ୟାମ୍ପ ପଡ଼ିକି ବହୁତ ଘୁରାଘୁରି କରି ଆମେ କିଛି କରିପାରିଲୁ ନାହିଁ। ସରକାରକୁ ବି ବାରମ୍ବାର ଆପ୍ଲିକେସନ୍ ଦେଲି, ସାର୍ଟିଫିକେଟ୍ ପାଇବି ମଧ୍ୟ ଏବେ ଆମର ସେ ଛୁଆ ପାଇଁ କୌଣସି ଭତ୍ତା ଫତ୍ତା କୌଣସି ମିଳୁନି। ଆଉ ଚାଉଳ ମାତ୍ର 5 କିଲୋ ମିଳୁଛି। ଆଉ ତା ପାଇଁ ଗୋଟେ ସୁବିଧା ସୁଯୋଗ ବାରମ୍ବାର ଦେଲା ପରେ ବି ଆପ୍ଲିକେସନ୍, ୟା କଥା କେହି ବୁଝୁନାହାନ୍ତି।
ଦାବି କ'ଣ ରହିବ ସରକାର?
ଦାବି କ'ଣ ରହିବା? ଯଦି ଆମେ ଏତେ ଘୁରିକି କୌଣସି କିଛି ସରକାର ନ ବୁଝିଲା, ତାହେଲେ ଦାବି କ'ଣ ରହିବ ଆମ ପାଖରେ? ହଁ, ନିହାତି ଭତ୍ତା ପାଇବା ଦରକାର ଝିଅ।